ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ଜ୍ୱର ବି ହେଇଯାଇଛି। ଇଏ ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ପୁତୁରା ଯେଉଁଦିନ ଯିବେ ସେଇଦିନର ବ୍ଲଗ୍। ସକାଳୁ ସେମାନେ ଶାଗ ଭଜା, ପିତା ଶାଗ ରାଇ, ପିତା ଶାଗ ଟମାଟୋ ଦେଇକି ଭଜା ସବୁ ଭାଜିଦେଲି। ସେମାନେ ସବୁ ପଖାଳ ଖାଇଦେଲେ। ପଖାଳ ଖାଇଦେଇକି ସେ ବାହାରିଲେ ତାଙ୍କ କର୍ମସ୍ଥାନକୁ, ମାନେ ସେ ଭୁବନେଶ୍ୱରରେ ରହନ୍ତି। ସେ ଭୁବନେଶ୍ୱର ବାହାରିଲେ ଆଉ ଗୋଟେ ଟିଭି କିଣିକି ନେଇକି ଗଲେ। ଆଉ ସେମାନେ ସବୁ ବାହାରୁଛନ୍ତି, ହଜବେଣ୍ଡ ଯାଉଛନ୍ତି ତାଙ୍କୁ ବାଟି ଦେବା ପାଇଁ, ବାଟ ଜାଣିପାରିବେନି, ସେଥିପାଇଁ ସେମାନେ ଗଲେ। ତାପରେ ମୋତେ ଜମା ବି ଭଲ ଲାଗିଲାନି। ମୁଁ ଆଉ ଭିଡ଼ିଓ କିଛି ବି କଲିନି। ମୋତେ ଜମା ଭଲ ଲାଗିଲାନି। ଏତେ ଦିନ ହେଲା ଛୁଆଟା ଥିଲା, ଏଇଟା କର ଖୁଡ଼ି, ସେଇଟା କର, ସେଇଟା କର କରି କହେ ନା, ଭଲ ଲାଗୁଥିଲା। ମୋତେ ଜମା ଭଲ ଲାଗୁନଥିଲା। ଆଉ ତା ପରଦିନ ମୁଁ ଜମା ବି ଭିଡ଼ିଓ କଲିନି। ତା ପରଦିନର ଏଇଟା ବ୍ଲଗ୍ ହେଉଛି, ମାନେ ବୁଧବାରର ବ୍ଲଗ୍। ବୁଧବାର ନାଇଁ, ବୁଧବାର ନାଇଁ, କେଉଁ ଦିନ ଆଉ ମନେ ପଡ଼ୁନି, କେଉଁ ବାର ମନେ ପଡ଼ୁନି। ତ ଚିଙ୍ଗୁଡ଼ି ଶୁଖୁଆ ଭାଜି ଦେଇଛି, ଚାହା କରିକି ଶ୍ୱଶୁରଙ୍କୁ ଖାଇବାକୁ ପିଇବାକୁ ଦେଇ ଦେଇଛି। ଆଉ ସିମେଇ ଉପମା କରିଥିଲି, ସେ ପୁଅ ଖାଉଛି। ଆଉ ଗୋଟେ ପଟେ ଘରରେ ଶ୍ୱଶୁର ଖାଉଛନ୍ତି। ଇଏ ଏପଟରେ ଖାଉଛି, ସେ ସେପଟରେ ଖାଉଛନ୍ତି। ଆଉ ତାପରେ ଆମେ ଯିବୁ ପଖାଳ ଖାଇଦେବୁ। ମୁଁ କହୁଥିଲି ନା, ଚିଙ୍ଗୁଡ଼ି ଶୁଖୁଆ ଭାଜିଛି, ଟମାଟୋ ପଡ଼ିଛି, ଚଟଣି କରିଦେବି। ଦେଖନ୍ତୁ, ପଖାଳ ଭାତ ପୁରା ଶୀତ ଦିନରେ ଏତେ ପଖାଳଟା ଟେଷ୍ଟ ଲାଗେନି, କିନ୍ତୁ ଆମେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଖାଇଦେବୁ ମିଶିକି। ପଖାଳ ଭାତକୁ ଯେକୌଣସି ଜିନିଷ ହେଲେ ଆମର ଚଳିଯାଏ। ଆମେ ଯେକୌଣସି ଜିନିଷ ଲଗେଇକି ବି ଖାଇଦେଇପାରୁ। ପଖାଳ ଭାତରେ ମାନେ ବେଶୀ ଶୁଖୁଆ ପୋଡ଼ାଟା, ଶୁଖୁଆ ଚଟଣିଟା ଏଇଟା ବହୁତ ପସନ୍ଦ। ଆଉ ମୋ ହଜବେଣ୍ଡକୁ ତ ବହୁତ ପସନ୍ଦ। ସିଏ ଖାଇ ପିଇକି ଗାଁକୁ ବାହାରି ଯିବେ। ଗାଁକୁ ବାହାରି ଗଲା ପୂର୍ବରୁ ମୋତେ ଅଣ୍ଡା ଆଣିକି ଦେଇ ଦେଇକି ଯାଇଥିଲେ। ଅଣ୍ଡା ବଏଲ୍ କରିକି ଥୋଇ ଦେଇଛି, ଭାତ ବସେଇଛି ଆଉ ଅଣ୍ଡା ତରକାରୀ କରିବି। ମସଲା ବି ଦେଖନ୍ତୁ ଯୋଗାଡ଼ କରିଦେଇଛି ସବୁ। ଭାତ ହେଇଗଲା, ଯାଉଛି ଭାତ ଗାଳିଦେବି, ତାପରେ ଅଣ୍ଡା ତରକାରୀର ପ୍ରୋସେସ୍ କରିବି। କଡ଼େଇ ଗରମ ହେଇଗଲା ପରେ କଡ଼େଇରେ ତେଲ ଦେଇଦେଲି। ଯେଉଁ ବଏଲ୍ କରିକି ରଖିଥିଲି ଆଳୁ ଆଉ ଅଣ୍ଡା, ତାକୁ ହିଁ ଦେଇଦେବି, କାରଣ ବଏଲ୍ ହାଫ୍ ନାହିଁ, 75% କି 80% ଆଳୁ ମୁଁ ସିଝେଇ ଦେଇଥିଲି। ସେଥିପାଇଁ ଟୋପା ଛଡ଼େଇକି ଆଳୁଟାକୁ ଟିକେ ଭାଜିଦେଲେ ଆଳୁ ଜମା ଆଉ ଫିଟିବନି ଆଉ ତରକାରୀର ଟେଷ୍ଟ ଅଲଗା ହେଇଯିବ। ତେଣୁ ଆଳୁଟାକୁ ଟିକେ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ଦେଖନ୍ତୁ ମୋର କେମିତି ପୁରା ବଢ଼ିଆ ସେ ଭାଜିଦେଲି। ଭାଜି ସାରିଲା ପରେ ଆଉ ଅଣ୍ଡା ଭାଜିଦେବି। ଅଣ୍ଡାଟାକୁ ବଏଲ୍ କରିକି ରଖିଥିବେ ନା, ତା ଦେହରେ ଟିକେ ଟିକେ ହୋଲ୍ କରିଦେବେ, ନହେଲେ ଫୁଟିବ, ପ୍ରବଳ ଫୁଟିବ। ତେଣୁ ମୁଁ ତାକୁ ଚାମଚରେ ହୋଲ୍ ଟିକେ ଟିକେ କଣା କରିଦେଇଥିଲି। ଆଉ ଅଣ୍ଡା ବି ସେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ଭାଜିକି ଅଣ୍ଡାଟା କଲେ ଭଲ ଲାଗେ, ଭଲ ଦେଖାଯାଏ। ଆଉ କଞ୍ଚା ମାନେ ସେମିତି ବଏଲ୍ କରିବା ଅଣ୍ଡା ବି ରୋଷେଇ କରୁଛନ୍ତି, ହେଲେ ମୋତେ ଭାଜି ଦେବାଟା ହିଁ ବେଟର୍ ଲାଗେ। ମୁଁ ସେମିତି ଭାଜିକି ହିଁ ପକାଏ ସବୁବେଳେ। ଆଉ ଏପଟ ଗ୍ୟାସ୍ରେ ଦେଖୁଥିବେ, କଂସାରେ ପାଣି ଥୁଆ ହେଇଛି। ଶ୍ୱଶୁର ଗରମ ପାଣିରେ ଗାଧାନ୍ତି, ସେଥିପାଇଁ ଗରମ ପାଣି ବସେଇଛି। ଆଉ କ'ଣ କରିବା, ଯେହେତୁ ଶ୍ୱଶୁର ଶାଶୁ ତାଙ୍କର ଟିକେ କେୟାର ନେବା ନିହାତି ଆବଶ୍ୟକ। ଯେହେତୁ ବୁଢ଼ା ହେଲେଣି, ଆମେ ବି ଦିନେ ବୁଢ଼ା ହେବା, ଆମର ବି କିଏ କେୟାର କରିବେ ଭଗବାନ ଜାଣନ୍ତି, ଆମର କିଏ କେୟାର କରିବେ କି ନ କରିବେ। ତ ଚାଲନ୍ତୁ ତରକାରୀ ପ୍ରୋସେସ୍ କରିବା। କଡ଼େଇରେ ଯେଉଁ ଅବଶିଷ୍ଟ ତେଲ ଥିଲା, ସେଇ ତେଲରେ ମୁଁ ଟିକେ ଲାଲ ଲାଲ ହେବା ପାଇଁକା, ଯେହେତୁ ଶ୍ୱଶୁର ଖାଉନାହାନ୍ତି ରାଗ, ତ ସେଥିପାଇଁ ପ୍ରୋସେସ୍ ଅଲଗା ଅଲଗା କରିବାକୁ ପଡ଼ୁଛି। ମୁଁ ଚିନି ଦିଏନି। ଚିନି ଦେଇକି ଲାଲ ହେବା ପାଇଁକା ଛାଡ଼ିଦେଲି। ଆଉ ସେ ଯେମିତି ଲାଲ ହେଇଗଲା, ତାପରେ କାଟିକି ପିଆଜ ରଖିଥିଲି, ତାକୁ ପିଆଜ ପକାଇଦେଲି। ପିଆଜ ଯେମିତି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲା, ତାପରେ ମୁଁ ମସଲା ଅଦା ରସୁଣ ବାଟିକି ରଖିଥିଲି, ଅଦା, ରସୁଣ, ଫାଳେ ପିଆଜ ଆଉ ଫାଳେ ଟମାଟୋ ବାଟି ଦେଇଥିଲି। ବାଟିକି ସେଇ ମସଲାକୁ ଦେଇଦେଲି। ମସଲା ଭଲ ଭାବେ କଷି ହେଇଗଲା ପରେ, ବହୁତ ଭଲ ଭାବେ କଷିଲା, ତା'ର କଞ୍ଚା ସ୍ମେଲ୍ ପଳେଇ ସାରିଲା ପରେ ଟମାଟୋ ଯେଉଁ କାଟିକି ରଖିଥିବେ, ସେ ଟମାଟୋକୁ ପକାଇଦେବେ। ଟମାଟୋ ପକାଇ ଦେଇ ସାରିଲା ପରେ ଭଲ ଭାବେ କଷିବେ। ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ ଲାଗିବ। ତାପରେ ଏଇ ଯେଉଁ ମସଲା ପକାଇ ସାରିଲା ପରେ ଆପଣମାନେ ଯଦି ଚାହୁଁଛନ୍ତି ଗୁଣ୍ଡ ମସଲା କିଛି ଦେବା ପାଇଁକା ବି ଦେଇପାରିବେ। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇ ତିନିଟା ଚାରିଟା ହିଁ ଦେଇଥିଲି। ଆଉ ଚିକେନ୍ ମସଲା ଆପଣମାନେ ଚାହିଁଲେ ବି ଦେଇପାରିବେ। ଆପଣ ଟେଷ୍ଟ ଅନୁସାରେ ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ ଦେଇପାରିବେ। ଆଉ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଟା ହିଁ ଦେଇଦେଲି। ଦେଇସାରିକି ଭଲ ଭାବେ କଷିଦେବି। ଭଲ ଭାବେ ମାନେ ମସ୍ତ ଭାବେ, ଯେମିତି ବାସ୍ନା ପୁରା ଚିକେନ୍ ତରକାରୀ ଟାଇପ୍ର ବାସ୍ନା ହେବ, ମୁଁ ସେଇଭଳିଆ କଷିଦେଲି। କଷି ସାରିଲା ପରେ ଦେଖନ୍ତୁ, ମୋର ଟମାଟୋ ପକାଇଦେଲି। ଟମାଟୋ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି ନା, ସେ ଏଇଠି ଏଇ ଷ୍ଟେଜ୍ରେ ଦେଇଦେଲେ ଟମାଟୋ ପୁରା ମେଲ୍ଟ ହେଇଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଦେଇକି ଭଲ ଭାବେ କଷିଦେବେ। ଆଉ ମ୍ୟାକ୍ସିମମ୍ 15 ମିନିଟ୍ ଖଣ୍ଡେ ଲାଗେ କଷିବା ପାଇଁ। କଷି ହେଇଗଲା ପରେ, ଭଲ ଭାବେ କଷେଇ 15 ମିନିଟ୍ ପାଖାପାଖି ଲାଗିବ। ଦେଖନ୍ତୁ, ମୋର ପୁରା ମସଲା କଷି ହେଇଯାଇଛି, ପୁରା ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷି ହେଇସାରିଲା ପରେ ଯେଉଁ ଆଳୁ ଆଉ ଅଣ୍ଡା ଭାଜିକି ରଖିଥିଲି, ସେଇ ଅଣ୍ଡାକୁ ପକାଇଦେଲି। ଅଣ୍ଡା ଆଳୁକୁ ପକାଇଦେଲି। ସିଏ 5 ମିନିଟ୍ ଖଣ୍ଡେ କଷିବି। 5 ମିନିଟ୍ ନାହିଁ, 2-3 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେବି ଟିକେ ପାଣି ଦେଇକି। ଏପଟ ସେପଟ କରିସାରିଲା ପରେ ଆପଣ ଯେତିକି ଗ୍ରେଭି ଚାହାନ୍ତି, ଯେତିକି ଆପଣ ପାଣି ଦେବାକୁ ଚାହାନ୍ତି, ଆପଣ ଡାଲି କରିଛନ୍ତି କି ନ କରିଛନ୍ତି, ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ଏମିତି ଶୁଖିଲା ବି ଯଦି ଆପଣ ଡାଲି କରିଥିବେ ନା, ଏମିତି କଷା କଷା କରିଦେଲେ ବି ଆହୁରି ମସ୍ତ ଲାଗେ, ମୋତେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୋର ପୁରା ଅଣ୍ଡା ପୁରା ଟେଷ୍ଟି ଟେଷ୍ଟି କଲର୍ ବାଲା ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି କଲର୍ଟା। ଲଙ୍କା ଗୁଣ୍ଡରେ, ମାନେ କାଶ୍ମୀରୀ ଲଙ୍କା ଦେଇ ଦେଉଛି ନା, ସେଥିପାଇଁ ପୁରା ବଢ଼ିଆ ସେ କଲର୍ ହେଇଯାଉଛି। ଯେହେତୁ ଶ୍ୱଶୁର ଖାଉନାହାନ୍ତି ରାଗ, ରାଗ ଗୁଣ୍ଡ ଦେଲେ ମାନେ ଭଲ ପୁରା ରାଗ ବାଲା ଦେଲେ ମାନେ ବହୁତ ରାଗ ହେଇଯାଉଛି, ସେ ଖାଉନାହାନ୍ତି। ଆଉ ଦେଖନ୍ତୁ, ଯେତିକି ପାଣି ଦେବାକୁ, ମୋର ଏତିକି ପାଣି ଦରକାର, ମୁଁ ଏତିକି ପାଣି ଦେଇଦେବି। ଆଉ ତରକାରୀକି ବେଶ, ଆଉ ଯେହେତୁ ସବୁ ଜିନିଷ ସିଝିଛି, ବେଶୀ ବି ସିଝିବା ଦରକାର ନାହିଁ। 5 ମିନିଟ୍ ଖଣ୍ଡେ ଫୁଟେଇଲେ ବି ଆରାମସେ ହେଇଯିବ। ମୁଁ 5 ମିନିଟ୍ ପରେ ଦେଖନ୍ତୁ ଦେଖେଇଲି। ଦେଖନ୍ତୁ, ମୋ ତରକାରୀ ପୁରା ଟେଷ୍ଟି ଟେଷ୍ଟି ତରକାରୀ ହେଇଗଲା। ଆମେ ମାତ୍ର 3 ଜଣ, ଶ୍ୱଶୁର, ବୋହୂ, ମୋ ପୁଅ। ଆଉ ସିଏ ତ ନାହାନ୍ତି, ସିଏ ଆସିବେ କି ନାହିଁ ମୁଁ ଜାଣିନି। ସିଏ ଯାଇଛନ୍ତି ତାଙ୍କର ଗୋଟେ ଭଉଣୀ ଘରକୁ, ଭଉଣୀର ପୁଅ ହେଇଛି, ଏକୋଇଶିଆ ପାଇଁ ଯାଇଛନ୍ତି। ଆଉ ମୋର ହେଇଗଲା, ଦେଖନ୍ତୁ ତରକାରୀ ହେଇଗଲା। ତରକାରୀ ପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ଟେଷ୍ଟି ଟେଷ୍ଟି ତରକାରୀ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ଶ୍ୱଶୁରଙ୍କ ଆଣ୍ଠୁ ଖରାପ ଅଛି, ସିଏ ନା ତଳେ ବସିକି ଡକ୍ଟର ଖାଇବାକୁ ମନା କରିଛନ୍ତି। ସେଇଥିପାଇଁ ମୁଁ ଟ୍ରେରେ ତାଙ୍କ ପାଇଁ ବାଢ଼ୁଛି ଭାତ, କାହିଁକିନା ଗୋଟିଏ ଜାଗାରେ ଦେଇଦେଲେ ନା, ଆମର ତ ଏଠି ଡାଇନିଂ ନାହିଁ ନା, ତେଣୁ ଚେୟାର ଉପରେ ବସିକି ଖାଇବା ପାଇଁ ବହୁତ ଭଲ ହେବ। ଆଉ ସିଏ ଗାଧୋଇ ପାଧେଇକି ପଳେଇ ଆସିଲେ ତାଙ୍କୁ ଖାଇବାକୁ ଯାଉଛି ଦେଇଦେବି। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଆଉ ମୋ ପୁଅ ଆସିଲେ ଆମେମାନେ ଖାଇବୁ। ଆଉ ଯେହେତୁ ପୁଅ ନାହିଁ, ମୋତେ ଭଲ ଲାଗିବନି। ତା ବାପା ନାହାନ୍ତି କି ପୁଅ ନାହିଁ, ମୋତେ ତ ଏକୁଟିଆ ଖାଇବାକୁ ଇଚ୍ଛା ହେବନି। ତେଣୁ ଶ୍ୱଶୁରଙ୍କୁ ଆଗେ ଖାଇବାକୁ ଦେଇଦେବି, ତାପରେ ପୁଅ ପାଇଁ ଅପେକ୍ଷା କରିବି। ଆଉ ମୋ ପୁଅ ପଳେଇ ଆସିଲା, ଆମେ ଯାଉଛୁ ଖାଇବୁ। ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ। ଖାଇସାରିକି ଭାଉଜଙ୍କର ମୋର ଗୋଟେ ଜାଗାକୁ ବାହାରିବୁ। ଦେଖନ୍ତୁ, ଭାଉଜଙ୍କର ମୋର ବାହାରିଲୁ। ମୋର ଗୋଟେ ଡ୍ରେସ୍ ଥିଲା, ମାନେ ଡ୍ରେସ୍ ନଥିଲା, ଗୋଟେ ସମ୍ବଲପୁରୀ କପଡ଼ା ଥିଲା। ସେ କପଡ଼ାଟା ସିଲେଇ କରିବା ପାଇଁକା ଆମେ ଯାଉଛୁ। ଆଉ ବାଟରେ ଗଲାବେଳେ ଦେଖନ୍ତୁ କି ହୋ ହାଲ୍ଲା ହେଉଥିଲା, କୁହନ୍ତୁନି କୁହନ୍ତୁନି।
ଡ୍ରେସ୍ ତିଆରି କରିବା ପାଇଁକା ଯାଉଛି।
ଆଜି ୟୁଜୁଆଲ୍ ଭାଉଜ ଆଉ ମୁଁ ଆଉ।
ମାନେ ସିଲେଇ କରିବାକୁ ଯାଉ ଯାଉ ବାଟରେ 99 ବଜାର ପଡ଼େ ନା, ତ 99 ବଜାରରୁ ଯାଇକି ଟିକି, ପୁରା ଟିକି ଚଉରାଟେ ଆଣିକି ଆସିଛି। କେମିତି ଲାଗୁଛି ଆପଣମାନେ କହିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye. ମୋ ଚଉରା ଦେଖନ୍ତୁ କେଡ଼ିକି, ପୁରା ଟିକିଟେ, ପୁରା ଟିକିଟେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ରହୁଛି, ବାଏ।